Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 ପଲିଟିକାଲ ସାଇନ୍ସ କୋର୍ 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନ ମତ ପ୍ରକାଶର ସ୍ୱାଧୀନତା ସମ୍ପର୍କରେ ଆଲୋଚନା କର, ବା ଇଂଲିଶରେ ହେଲା "Discuss about right to freedom of thoughts, expression and dissent." Okay, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ୟାର ଆନ୍ସର ଆମେ ଡିସ୍କସନ୍ କରିବା। ସ୍ୱାଧୀନତାର ଅଧିକାର ହେଉଛି ପ୍ରତ୍ୟେକ ବ୍ୟକ୍ତିର ଏକ ମୌଳିକ ଅଧିକାର। ଇଏ ତ ଆମେ ଭଲ ଭାବରେ ଜାଣିଛେ। ଏହି ଅଧିକାର ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶରେ ବିଶେଷ ଭାବରେ ସହାୟକ ହୋଇଥାଏ। ସ୍ୱାଧୀନତା ଅଧିକାର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାଧୀନତା ହେଉଛି ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନ ମତ ପୋଷଣ। ତ ସ୍ୱାଧୀନତା ତ ବହୁତ କିଛି ଜିନିଷରେ ସ୍ୱାଧୀନ ଆବଶ୍ୟକତା ହୋଇଥାଏ, ସ୍ୱାଧୀନତାର ଆବଶ୍ୟକତା ହୋଇଥାଏ। କିନ୍ତୁ ସେଥିମଧ୍ୟରୁ ଯଦି ଦେଖିବା, ଆମକୁ ବିଶ୍ୱାସରେ ବା ଆମର ଯୋଉ ଆମେ ଚିନ୍ତା କରିବାରେ ଏବଂ ଅଭିବ୍ୟକ୍ତି କଥା କହିବା, ଆମେ ଯୋଉ ଏକ୍ସପ୍ରେସନ କରିପାରିବା ଆମ ଇଚ୍ଛା ମୁତାବିକ ଏବଂ ଭିନ୍ନ ମତ ପୋଷଣ କରିପାରିବା, ଅର୍ଥାତ୍ କି ଯୋଉଟା କି ଯେମିତି କୁହାଯାଉଛି କ'ଣ, ଗାଲିଲିଓ ଟାଇମରେ ଯୋଉ ପୃଥିବୀ ଚାରିପଟେ, ଯେତେବେଳେ ତାଙ୍କେ ବିଶ୍ୱାସ କରୁଥିଲେ କ'ଣ ପୃଥିବୀ ଚାରିପଟେ ସୂର୍ଯ୍ୟ ଏମାନେ ସବୁ ବୁଲୁଛନ୍ତି, କିନ୍ତୁ ଯେତେବେଳେ ସିଏ କହିଲେ କି ସୂର୍ଯ୍ୟ ଚାରିପଟେ ପୃଥିବୀ ଗ୍ରହ ଗୁଡ଼ିକ ବୁଲୁଛନ୍ତି, ସେଇଟାକୁ କହିବା ଦ୍ୱାରା ତାଙ୍କୁ କ'ଣ କରିଥିଲେ? କାରାଗାରରେ ବନ୍ଦୀ କରିଦେଇଥିଲେ। ଓକେ, ତ ସେଇ ସିଚୁଏସନ କି ଭିନ୍ନ ମତ ପୋଷଣ କରିବାର ଆମର ଅଧିକାର ରହିବା ଦରକାର। ତ ଏଇ ତିନିଟା ଯଦି ସ୍ୱାଧୀନତା ନିହାତି ଭାବେ ଆବଶ୍ୟକ। ସାଧାରଣ ଅର୍ଥରେ ଯେତେବେଳେ କହୁଛେ ଆମେ ବିଶ୍ୱାସର ସ୍ୱାଧୀନତା କହିଲେ ବିଶେଷ କରି ଧର୍ମୀୟ ସ୍ୱାଧୀନତାକୁ ବୁଝେଇଥାଏ। ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀ ଯେକୌଣସି ଧର୍ମ ବିଶ୍ୱାସ କିମ୍ବା ଏହାର ପ୍ରସାର କରିବାକୁ ପ୍ରୟାସ କରିବାର ଅଧିକାର। ଓକେ, ଗୋଟେ ବ୍ୟକ୍ତି କ'ଣ କରିପାରିବ? ବ୍ୟକ୍ତି ବା ଗୋଷ୍ଠୀ ଯେକୌଣସି ଧର୍ମକୁ ବିଶ୍ୱାସ କରିପାରିବ ଏବଂ ତାର ପ୍ରସାର କରିବା ପାଇଁ ଚେଷ୍ଟା ମଧ୍ୟ କରିପାରିବ। ଏହି ଅଧିକାର ବଳରେ ଜଣେ ବ୍ୟକ୍ତି ତା ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିବା ସହିତ ଏହାର ରୀତିନୀତି, ପୂଜା ପଦ୍ଧତି ଓ ମୌଳିକ ଆଦର୍ଶକୁ ପାଳନ କରିଥାନ୍ତି। ଏପରିକି ନିଜ ଇଚ୍ଛା ଅନୁସାରେ ଜଣେ ବ୍ୟକ୍ତି ଯେକୌଣସି ଧର୍ମ ଗ୍ରହଣ କରିଥାଏ, ଏହାର ପ୍ରଚାର କରିଥାଏ, ପ୍ରସାର କରିଥାଏ। ସାମାଜିକ ଓ ରାଜନୈତିକ ଅଧିକାର ସମ୍ବଳିତ ଆନ୍ତର୍ଜାତିକ ଚୁକ୍ତିପତ୍ରର 18 ଧାରାରେ ଧର୍ମୀୟ ଅଧିକାର ଓ ବିଶ୍ୱାସକୁ ନିର୍ଣ୍ଣୟ ଦିଆଯାଇଛି। ଓକେ, ତ ଆନ୍ତର୍ଜାତିକ ଯୋଉ ଚୁକ୍ତିପତ୍ର ହେଇଥିଲା ସାମାଜିକ ରାଜନୈତିକ ଅଧିକାର ରିଲେଟେଡ, ତାର ଯୋଉ 18 ନମ୍ବର ଧାରାରେ, କେତେ ନମ୍ବର ଧାରାରେ? 18 ନମ୍ବର ଧାରାରେ। ଆମ ସମ୍ବିଧାନ କଥା କୁହାଯାଉନି, ଏଇଟା ହେଲା ଆନ୍ତର୍ଜାତୀୟ ଯୋଉ ଚୁକ୍ତିପତ୍ର ହେଇଥିଲା ତାର 18 ଧାରାରେ ଧର୍ମୀୟ ଅଧିକାର ବିଶ୍ୱାସକୁ କୁହାଯାଇଛି ଯେ କଣ କଣ କୁହାଯାଇଛି ଆମେ ଦେଖିବା। କଣ ନା ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନ ଚିନ୍ତା, ବିଶ୍ୱାସ, ବିବେକ ଓ ଧର୍ମ ରହିବ। ପ୍ରତ୍ୟେକ ବ୍ୟକ୍ତି ଓ ଗୋଷ୍ଠୀ ନିଜ ନିଜ ଇଚ୍ଛା ଅନୁସାରେ ଧର୍ମୀୟ ସ୍ୱାଧୀନତା ଉପଭୋଗ କରି ଯେକୌଣସି ଧର୍ମ ଗ୍ରହଣ କରିପାରିବେ। ଯାହା ଇଚ୍ଛା ହଉଛି ସେ ଅନୁସାରେ ତାଙ୍କେ ଧର୍ମ ଗ୍ରହଣ କରିପାରିବେ। ବଳ ପ୍ରୟୋଗ କରି କୌଣସି ବ୍ୟକ୍ତିର ବିଶ୍ୱାସ ଓ ଧର୍ମୀୟ ଭାବନାକୁ ପ୍ରଭାବିତ କରାଯାଇ ପାରିବ ନାହିଁ। ଥାର୍ଡ ହଉଛି ସର୍ବସାଧାରଣଙ୍କ ନିରାପତ୍ତା, ସ୍ୱାସ୍ଥ୍ୟ, ନୈତିକତା କିମ୍ବା ଅନ୍ୟ କୌଣସି ମୌଳିକ ଅଧିକାରର ସୁରକ୍ଷା ଦୃଷ୍ଟିରୁ ବ୍ୟକ୍ତିର ଧର୍ମୀୟ ବିଶ୍ୱାସରେ ରାଷ୍ଟ୍ର ବିଧିବଦ୍ଧ କଟକଣା ଜାରି କରିପାରିବ। ଓକେ, ଲୋକମାନଙ୍କର ନିରାପତ୍ତା ହଉ, ସ୍ୱାସ୍ଥ୍ୟ, ନୈତିକତା ବା ଅନ୍ୟ ମୌଳିକ ଅଧିକାର ସୁରକ୍ଷା ଦୃଷ୍ଟିରୁ ବ୍ୟକ୍ତି କ'ଣ କରିପାରିବ ନା ଧର୍ମ ବିଶ୍ୱାସରେ ଯଦି ଏଇଭଳିଆ କିଛି କେସ୍ ଆସିବ ନା, ତ ରାଷ୍ଟ୍ର କଟକଣା ଜାରି କରିପାରିବ। ଯେମିତିକି ଲୋକମାନଙ୍କର ନିରାପତ୍ତା, ଧରାଯାଉ ଦଙ୍ଗା ଫଙ୍ଗା ହଉଛି ବା ହେଲ୍ଥ ଇସ୍ୟୁ ଯୋଗୁଁ ବା ନୈତିକତା ବା ଅନ୍ୟ ମୌଳିକ ଅଧିକାର ଯଦି କିଛି ସୁରକ୍ଷା ଦୃଷ୍ଟିରୁ ଜଣେ ରାଷ୍ଟ୍ର ଚାହିଁଲେ କ'ଣ କରିପାରିବ? କଟକଣା ଜାରି କରିପାରିବ। ଏଇ କେସ୍ ଗୁଡାକରେ ଯୋଉ ଫ୍ରିଡମ ଅଫ ବିଲିଫ ଯୋଉ ଅଛି ନା, ଫ୍ରିଡମ ଅଫ ବିଲିଫ ଉପରେ ବା ଧାର୍ମିକ ବିଶ୍ୱାସ ଯୋଉ ରହିଛି, ବିଶ୍ୱାସରେ ସ୍ୱାଧୀନତା ଯୋଉ ରହିଛି, ସେଇଥିରେ କଟକଣା ଲଗାଯାଇ ପାରିବ। ତାପରେ ଆସିଲା ଫୋର୍ଥ ପଏଣ୍ଟ ଆସିଲା, ଚୁକ୍ତିପତ୍ର ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ ଅଙ୍ଗୀକାରବଦ୍ଧ ହେବେ ଯେ ପିତା, ମାତା, ଅଭିଭାବକ ସେମାନଙ୍କର ଶିଶୁମାନଙ୍କୁ ନୈତିକ ଓ ଧାର୍ମିକ ଶିକ୍ଷା ପ୍ରଦାନ କରିବା ପାଇଁ ସୁଯୋଗ ପ୍ରଦାନ କରିବେ ଏବଂ ପିତାମାତାଙ୍କର ଏହି ସ୍ୱାଧୀନତାକୁ ରାଷ୍ଟ୍ରମାନେ ସମ୍ମାନ ପ୍ରଦର୍ଶନ କରିବେ। ତ ଫୋର୍ଥ ପଏଣ୍ଟରେ କ'ଣ ଚୁକ୍ତି ଥିଲା ନା ଯୋଉ ଯୋଉ ରାଷ୍ଟ୍ରମାନେ ବା ଯୋଉ ଯୋଉ ଦେଶମାନେ ଏଠି ସାଇନ୍ କରିବେ ସେଇ ଚୁକ୍ତିପତ୍ରରେ, ସେମାନେ ଏଭଳି ମାନେ କ'ଣ ଦେବେ, ସେମାନେ ତାଙ୍କ ଦେଶରେ କ'ଣ କରିବେ, ବାପା ମା ଓ ଅଭିଭାବକ ମାନଙ୍କୁ ଏତିକି ସ୍ୱାଧୀନତା ଦେବେ ଯେ ସେମାନେ କ'ଣ କରିପାରିବେ ନା ତାଙ୍କ ପିଲାମାନଙ୍କୁ ନୈତିକ ଶିକ୍ଷା ଦେଇପାରିବେ, ଧାର୍ମିକ ଶିକ୍ଷା ଦେଇପାରିବେ।
ଏସବୁ ସୁଯୋଗ ପ୍ରଦାନ କରିପାରିବେ। ତାପରେ ଆସିଲା ପ୍ରତ୍ୟେକ ଗଣତାନ୍ତ୍ରିକ ମୌଳିକ ଅଧିକାର ବାକ୍ ଓ ଅଭିବ୍ୟକ୍ତିର ଅଧିକାରକୁ ସ୍ଥାନିତ କରାଯାଇଛି। ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନ ମତ ପ୍ରକାଶ କରିବାର ସ୍ୱାଧୀନତା ବିନା ଗଣତନ୍ତ୍ର ବିଫଳ ହୋଇନଥାଏ। ତେଣୁ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ତାର ନାଗରିକମାନଙ୍କୁ ଏହି ଅଧିକାର ପ୍ରଦାନ କରିଥାଏ। ଓକେ, ତ ଏଇ ଯୋଉ ଏଇଗୁଡାକ ବିନା କଣ ହେଇଥାଏ, ସଫଳ ହବନି। ଓକେ, ତ ଯଦି ଏଇ ତିନିଟାକୁ ଯଦି ଆମେ ସ୍ୱାଧୀନତା ଦଉନେ, କେବେ ହେଲେ କୌଣସି ଗଣତନ୍ତ୍ର ଶାସନ ସଫଳ ହବ ନାହିଁ। ତେଣୁ ଏଇ ତିନିଟା ଯୋଉ ସ୍ୱାଧୀନତା ରହିଛି, ବିଶ୍ୱାସ, ଅଭିବ୍ୟକ୍ତି ଆଉ ଭିନ୍ନ ମତ ପ୍ରକାଶ କରିବାର ସ୍ୱାଧୀନତା, ଏଇ ତିନିଟା ଯାକୁ ଦବାକୁ ପଡିବ ପ୍ରତ୍ୟେକ ରାଷ୍ଟ୍ରକୁ। ଓକେ, ତେଣୁ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ତା ନାଗରିକମାନଙ୍କୁ ଏଇ ଅଧିକାର ପ୍ରଦାନ କରିଥାଏ। ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ବର୍ଣ୍ଣିତ ମୌଳିକ ଅଧିକାର, ଆମେ ମୌଳିକ ଅଧିକାର ପଢିଥିଲେ, ସେଇଥିର ଧାରା 19ରେ ଭାରତୀୟ ନାଗରିକମାନଙ୍କୁ ବାକ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତା ପ୍ରଦାନ କରାଯାଇଛି। ଓକେ, ସେଥିରେ କଥା କହିବାର, ନିଜର ଯାହା ବି ଇଚ୍ଛା ଅଛି ସେ ଅନୁସାରେ ପ୍ରକାଶ କରିବାର ସ୍ୱାଧୀନତା ଦିଆଯାଇଛି। ବିଶ୍ୱାସ, ଅଭିବ୍ୟକ୍ତି, ଭିନ୍ନ ମତ ପ୍ରକାଶର ସ୍ୱାଧୀନତାର ଗୁରୁତ୍ୱ ଉପଲବ୍ଧ କରି ମିଳିତ ଜାତିସଂଘ ଦ୍ୱାରା 1948 ମସିହାରେ, କେବେ? 1948 ମସିହାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା ନାମରେ ଏହାକୁ ଏକ ପ୍ରମୁଖ ମାନବିକ ଅଧିକାରର ମାନ୍ୟତା ପ୍ରଦାନ କରାଯାଇଛି। ଓକେ, ତ ଆମର ଯୋଉ ମିଳିତ ଜାତିସଂଘ ରହିଛି, ୟୁନେସ୍କୋ, ଓକେ, ତ ସେଇଥିରେ, ୟୁନେସ୍କୋ ନୁହେଁ, ଆଉ ଯୋଉ ମିଳିତ ଜାତିସଂଘ ଯୋଉ ରହିଛି ସେଇଥିରେ କଣ ଅଛି, UNSC ରେ ଯୋଉ ଅଛି, ସେଇଥିରେ 1948 ମସିହାରେ ସାର୍ବଜନୀନ ସମସ୍ତଙ୍କ ପାଇଁ ମାନବ ଅଧିକାର ଯୋଉ ଘୋଷଣାନାମା ହେଇଥିଲା, ଏଇଥିରେ ମାନବିକ ଅଧିକାରକୁ ମୁଖ୍ୟତଃ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ତାର ସମସ୍ତ ନାଗରିକମାନଙ୍କୁ ମତବ୍ୟକ୍ତ କରିବାର ଅଧିକାର ପ୍ରଦାନ କରିବା ସହିତ ଭିନ୍ନ ମତ ପ୍ରକାଶ କରିବା ପାଇଁ ଅଧିକାର ପ୍ରଦାନ କରିଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ବାକ୍ ସ୍ୱାଧୀନତାକୁ ସାକାର କରିବା ପାଇଁ ସମ୍ବାଦପତ୍ର ମାନଙ୍କୁ ମଧ୍ୟ ସ୍ୱାଧୀନତା ପ୍ରଦାନ କରାଯାଇଛି। ଏ ଗୋଟେ ବଢିଆ ପଏଣ୍ଟ କି ବାକ୍ ସ୍ୱାଧୀନତା କଣ? ଧରାଯାଉ ଆମର ଯୋଉ ସମ୍ବାଦପତ୍ର ଅର୍ଥାତ୍ ଯୋଉ ନ୍ୟୁଜ ଚ୍ୟାନେଲ ମାନେ ଅଛନ୍ତି, ସେମାନେ ଯଦି ତାଙ୍କ ମତକୁ ପ୍ରକାଶ କରିପାରିବେ ନାହିଁ, ଧରାଯାଉ ଗୋଟେ ଦେଶର କୌଣସି MLA ହଉ ବା MP ହଉ ବା ସରକାର କିଛି ଗୋଟେ କାମ କରୁଛନ୍ତି ଯୋଉଟା କି ଖରାପ, ଓକେ, ଠିକ ଅଛି, ସରକାରଙ୍କ ବିରୁଦ୍ଧରେ କିଛି କହିବାର ମାନେ କାହାର ଅଧିକାର ଅଛି? ସମ୍ବାଦପତ୍ର ବା ନ୍ୟୁଜ ପେପର ବା ଯେକୌଣସି ବ୍ୟକ୍ତିର ଯଦି କହିବାର ଅଧିକାର ନାହିଁ, ଯଦି ତାଙ୍କୁ କହିବାକୁ ଦିଆଯିବନି, ସେଇଠି କହିବା ଆମେ ତାଙ୍କୁ ବାକ୍ ସ୍ୱାଧୀନତା ମିଳିନାହିଁ ବା ଫ୍ରିଡମ ଅଫ ସ୍ପିଚ ମିଳି ନାହିଁ। ଓକେ, କିନ୍ତୁ ଆମର ଏଠି କଣ ହେଇଛି, ଆମ ଇଣ୍ଡିଆରେ ଏସବୁ କରିବାର ସୁଯୋଗ ମିଳୁଛି, ତେଣୁ ସମସ୍ତେ ଦେଖୁଥିବ ସରକାର ବିରୁଦ୍ଧରେ ବି କହିପାରୁଛନ୍ତି। ଓକେ, ତ ଏଇଟାକୁ ଆମେ କହିପାରିବା କି କଣ, ତାଙ୍କର ଯୋଉ ମତ ବ୍ୟକ୍ତ ସ୍ୱାଧୀନ ଭାବେ ତାଙ୍କ ମତକୁ ବ୍ୟକ୍ତ କରିପାରୁଛନ୍ତି। ସମ୍ବାଦପତ୍ର ସ୍ୱାଧୀନତା ବିନା ଗଣତନ୍ତ୍ରର ସଫଳତା ସମ୍ଭବ ନୁହେଁ, କାରଣ ଇଏ ହେଲା କଣ ତୃତୀୟ ସ୍ତମ୍ଭ କୁହାଯାଏ। ତେଣୁ ମିଡିଆ ହଉଛି କଣ ଗଣତନ୍ତ୍ରର ତୃତୀୟ ସ୍ତମ୍ଭ। ତେଣୁ ନିଶ୍ଚିତ ରୂପେ ବିନା ଯଦି ତାଙ୍କୁ ପୁରାପୁରି ଆଜାଦି ମିଳିବନି, ତାଙ୍କୁ ସ୍ୱାଧୀନତା ହିଁ ମିଳିବନି ଯେ ତାଙ୍କେ ଫ୍ରିଡମ ପୁରାପୁରି କଣ ତାଙ୍କ ମତ ପୋଷଣ କରିପାରିବେ, ତାହେଲେ କେବେ ହେଲେ କଣ ହବ, ଗଣତନ୍ତ୍ର ସଫଳ ହେଇପାରିବ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ଭିନ୍ନ ମତ ପୋଷଣ କରିବାର ସହିତ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ଓ ସ୍ୱାଧୀନତା ଉପଭୋଗ କରିଥାନ୍ତି। ଦରକାର ପଡ଼ିଲେ ସରକାର ଯଦି କିଛି ଭୁଲ କରୁଛନ୍ତି, ତାଙ୍କୁ ସମାଲୋଚନା ମଧ୍ୟ ଗୋଟେ ନାଗରିକ କରିପାରିବ। ଏହା ସରକାରଙ୍କୁ ଦାୟିତ୍ୱଶୀଳ ଭାବେ କାର୍ଯ୍ୟ କରିବାକୁ ବାଧ୍ୟ କରିଥାଏ। ମାତ୍ର ନାଗରିକମାନଙ୍କର ବାକ୍ ସ୍ୱାଧୀନତା ଶାଣିତ ଓ ମାର୍ଜିତ ହେବା ଆବଶ୍ୟକ। ତାମାନେ ନୁହେଁ ତମେ ସରକାରକୁ ଗାଳି ମାନେ କରିଦବ, କିଛି ଅଭଦ୍ର ଭାଷା ୟୁଜ କରିଦବ, ହେଲା। ତମେ ତାଙ୍କୁ କହିପାରିବ, ସମାଲୋଚନା କରିପାରିବ, କିନ୍ତୁ ଭଲ ଭାବରେ। ଏମିତି ନୁହେଁ ଯେ ତାଙ୍କୁ ଗାଳି ଗୁଲଜ କରିବ, ତାହେଲେ ତମ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଓକେ, ଅର୍ଥାତ୍ ବାକ୍ ସ୍ୱାଧୀନତା ନାମରେ ଜଣେ ଅନ୍ୟ ଜଣଙ୍କର ସମ୍ମାନ ହାନି କରିପାରିବ ନାହିଁ କିମ୍ବା ସର୍ବସାଧାରଣଙ୍କ ସାମୂହିକ କ୍ଷତି ସାଧନ କରିପାରିବ। ସୁତରାଂ ବିଶ୍ୱାସ, ଅଭିବ୍ୟକ୍ତି, ଓକେ, ବିଶ୍ୱାସ, ଅଭିବ୍ୟକ୍ତି, ଭିନ୍ନ ମତ ପ୍ରକାଶ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅପରିହାର୍ଯ୍ୟ। ଏହି ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥିବାରୁ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ଏହି ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ବିଶେଷ କରି ଧର୍ମ ନିରପେକ୍ଷ, ଯୋଉଟାକି ଆମ ଭାରତ ଭଳି ଯୋଉ ଧର୍ମ ନିରପେକ୍ଷ ରାଷ୍ଟ୍ରମାନେ ବିଶ୍ୱାସର ସ୍ୱାଧୀନତାକୁ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି।
ଯୋଉ ରାଷ୍ଟ୍ର ଗୁଡାକ ଧର୍ମ ନିରପେକ୍ଷ ନୁହନ୍ତି, ସେମାନେ ହୁଏତ ଏଇ ଯୋଉ ବିଶ୍ୱାସର ଯୋଉ ସ୍ୱାଧୀନତା ଅଛି ନା, ସେଇଟାକୁ ଦେବେନି ନିହାତି, କାରଣ ସେମାନେ ତ କହିବେନି ତମ ମନ ଇଚ୍ଛା ଯୋଉ ବି ଧର୍ମ ନେଇପାରିବ। ସେମାନେ କହିବେ ତାଙ୍କ ଦେଶର ଯୋଉଟା ରାଷ୍ଟ୍ର ଧର୍ମ ଅଛି, ସେଇ ଧର୍ମଟାକୁ ହିଁ ଗ୍ରହଣ କରିବା ପାଇଁ କହିବେ। ଅନ୍ୟ ଧର୍ମ ଗୁଡାକୁ କଣ କରିବେ? କମେଇବାକୁ ଚେଷ୍ଟା କରିବେ। ଓକେ, କିନ୍ତୁ ଯୋଉମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ ପରି, ସେମାନେ ଏଇ ବିଶ୍ୱାସର ସ୍ୱାଧୀନତାକୁ ମଧ୍ୟ ଦେଇଥାନ୍ତି। ଓକେ, ତ ଏଠି ଆମେ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିଲେ। ଓକେ, ବିଶ୍ୱାସ, ଅଭିବ୍ୟକ୍ତି ଓ ଭିନ୍ନ ମତ ପ୍ରକାଶ ସ୍ୱାଧୀନତା ସମ୍ପର୍କରେ ପୁରାପୁରି ଆମେ ଆଲୋଚନା କଲେ। ଆଶା କରୁଛି ବୁଝିପାରୁଥିବ ସମସ୍ତେ। ୟାର ନୋଟ୍ ମଧ୍ୟ ପ୍ରସ୍ତୁତ କରିପାରିବ, ଏକ୍ଜାମରେ ଆସିଲେ ଯେମିତି ଆରାମସେ ଲେଖିପାରିବ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। Thank you.